ମନୋଜ ବରିହାଙ୍କ ସେଇ କିଛି କଥା ଗୋପାଳଙ୍କ ଝାଡ଼ା ପରିସ୍ରା ବାହାର କରିଦେଲା। କିଏ ଥିଲେ ଏଇ ମନୋଜ ବରିହା ଆଉ କାହିଁକି ଗୋପାଳକୁ ଏଭଳି କିଛି କଥା କହିଲେ ଯେ ଅତ୍ୟନ୍ତ ଭୟଭୀତ ହୋଇ ଉଠିଲେ ଏସ୍ଆଇ ଗୋପାଳ ଦାସ? ଆଉ ତାପରେ ଭୟର ମାତ୍ରା ଏତେ ବଢ଼ିଲା ଯେ ନବ ଦାସଙ୍କୁ ହତ୍ୟା କରିବାର ପୁରା ବ୍ଲୁ ପ୍ରିଣ୍ଟ ହିଁ ପ୍ରସ୍ତୁତ କରିଦେଲେ। ତେବେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ମନୋଜ ବରିହା, ତାହା ଆପଣ ଶୁଣି ନିଅନ୍ତୁ। ମୋର ନାମ ମନୋଜ ବରିହା, ବୟସ 42, ଯିଏକି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ହେଲ୍ଥ ସେଣ୍ଟରରେ ଡିପିଏମ୍ଇ ଆକାଉଣ୍ଟାଣ୍ଟ ହିସାବରେ କାମ କରନ୍ତି। ପିତା ଆର୍ତ୍ତତ୍ରାଣ ବରିହା। ତେବେ ଉପରୋକ୍ତ ମକଦ୍ଦମା ବିଷୟରେ ଝାରସୁଗୁଡ଼ାରେ ଦେବା ମୋର ଜମାନବନ୍ଦୀ ଏହିକି ଯେ ଗତ ପ୍ରାୟ 2 ବର୍ଷ ତଳେ ସନ୍ଧ୍ୟାବେଳେ ମୁଁ ଅଫିସରୁ ଘରକୁ ଫେରୁଥିବା ବେଳେ ଗାନ୍ଧୀ ଛକ ପାଖରେ ଗୋଟିଏ ଚା ଦୋକାନରେ ଚା ପିଇବା ପାଇଁ ଅଟକିଥିଲି। ସେଠାରେ ମୋର ସାଙ୍ଗ ନବୀନ ପାଣିଗ୍ରାହୀ ଗାନ୍ଧୀ ଛକ ଫାଣ୍ଡିର ଗୋପାଳ ଦାସ ସହିତ ମୋର ପରିଚୟ କରାଇ ଦେଇଥିଲା। କେବେ କେବେ ତାଙ୍କ ସହିତ ମୋର ଗାନ୍ଧୀ ଛକରେ ଦେଖା ହୁଏ। ସେଠାରେ ଆମେ ମିଶିକରି ଚା ପିଉ। ତାପରେ ସେ ବିଭିନ୍ନ ସମୟରେ ଇଞ୍ଜୁରି ରିପୋର୍ଟ ପାଇଁ ଫୋନ୍ କରନ୍ତି। ମୁଁ ଡିଏଚ୍ଏଚ୍ ଅଫିସକୁ ଯାଇ ଦେଖିକରି ସବୁକିଛି ତାଙ୍କୁ କୁହେ। ପ୍ରାୟ ବର୍ଷେ ତଳେ ମୋର ମାମୁଁ ଶ୍ୱଶୁରଙ୍କ ପୁଅର ବାହାଘରରେ ମୁଁ ଗୋପାଳ ଦାସକୁ ଡାକିଥିଲି। ସେ ବାହାଘରକୁ ଆସି ଖାଇକରି ଯାଇଥିଲେ। ତାପରେ ବିଶ୍ୱକର୍ମା ପୂଜା ଆଉ ଡାକ୍ତରମାନଙ୍କ ଭୋଜିକୁ ବି ତାଙ୍କୁ ଡାକିଥିଲି। ସେ ଆସିଥିଲେ ଆଉ ଭୋଜି ଖାଇ ଯାଇଥିଲେ। ବେଳେବେଳେ ମଣ୍ଡାଳିଆ ଛକରେ ଥିବା ତାଙ୍କର ସାଟର ପାଖରେ ମଧ୍ୟ ଦେଖା ହୁଏ। ସେ ମୋ ଘରକୁ 2-3 ଥର ବି ଆସିଛନ୍ତି। ଗାନ୍ଧୀ ଛକରେ ଥିବା 6 ନମ୍ବର ଢାବାକୁ ଯାଇଥିବା ବେଳେ ତାର ମାଲିକ ସୁଶାନ୍ତ ସାହୁ କହିଲା କି ତୁମେ ଗୋପାଳ ଦାସକୁ ଭଲ ଭାବରେ ଜାଣିଛ, ତାଙ୍କୁ କହିଦେବ କି ସେ ପାର୍ସଲ ନେଉଛନ୍ତି ଆଉ ଖାଉଛନ୍ତି, ମାତ୍ର ପଇସା ଦେଉନାହାନ୍ତି। ଗାନ୍ଧୀ ଛକ କୁଆଁର କମ୍ପ୍ଲେକ୍ସରେ ଗୋଟେ ହୋଟେଲ ଅଛି, ତୁମେ ଆସ, ସେଠାରେ ଆମେ ଭୋଜି କରିବା। ଏଭଳି କିଛି କହିଥିଲା ଗୋପାଳ। ଆଉ ସେଇ ହୋଟେଲକୁ ଯାଇ ଦେଖିବାକୁ ପାଇଥିଲେ ଯେ ଗୋପାଳ ଦାସର ବଡ଼ ଭାଇ ସତ୍ୟନାରାୟଣ ଦାସ ରୁମ୍ରେ ଥିଲେ। ତାପରେ ମୁଁ ସେଠାରେ ଗୋପାଳ ଦାସକୁ କହିଲି କି କାହିଁକି ତୁମେ ହୋଟେଲରେ ଖାଉଛ, ପାର୍ସଲ ଆଣୁଛ, ମାତ୍ର ଟଙ୍କା ଦେଇନାହ, ଆଉ ଏଭଳି ବି ତୁମେ ମନ୍ତ୍ରୀଙ୍କ ପିଲାମାନଙ୍କୁ ବାଡ଼ାପିଟା କରୁଛ, ଯେଉଁଥିପାଇଁ ମନ୍ତ୍ରୀ ତୁମ ଉପରେ ରାଗିଛନ୍ତି, ତୁମେ ଟିକେ ଦେଖିକି ଚଳିବ। ସେ କହିଲେ କି ମୁଁ ଏସବୁ ଜିନିଷ ଛାଡ଼ିଦେବି। ଆଉ ଗତ ଫେବୃଆରୀ 2/1/2023 ତାରିଖ ଦିନ ସେ ଘଟଣାସ୍ଥଳରେ ନଥିବା କଥା ମଧ୍ୟ କହିଛନ୍ତି। ତେବେ ଗୋପାଳ ଦାସ ମଧ୍ୟ ନିଜର ଷ୍ଟେଟମେଣ୍ଟ ଯେତେବେଳେ ଦେଇଥିଲେ, ସେଥିରେ ମଧ୍ୟ ସେ ମନୋଜଙ୍କ ନାଁ ଉଲ୍ଲେଖ କରିଛନ୍ତି। ଆଉ ସେ କହିଛନ୍ତି ଯେ ମନୋଜ ତାଙ୍କୁ କହିଥିଲେ ଦାଦା ତାଙ୍କ ଉପରେ ଭୀଷଣ ରାଗିଛନ୍ତି, କାରଣ ଗୋପାଳ ଦାସ ତାଙ୍କ ପିଲାଙ୍କୁ ବାଡ଼ିଆପିଟା କରିଛନ୍ତି। ଆଉ ଯାହା ଶୁଣିବା ମାତ୍ରେ ଗୋପାଳ ଦାସଙ୍କ ଝାଡ଼ା ପରିସ୍ରା ପ୍ୟାଣ୍ଟରେ ହୋଇଯାଇଥିଲା। ଆଉ ତାପରେ ସେ ଏତେ ଭୀଷଣ ଡରି ଯାଇଥିଲେ ଯେ ନିଶ୍ଚୟ କରିଥିଲେ ଯେ ମୁଖ୍ୟ ଲୋକକୁ ହିଁ ଉଡ଼ାଇ ଦେବେ। ଆଉ ଯେଉଁଥିପାଇଁ ସେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବା ପାଇଁ ନିଜର ପିଷ୍ଟଲରେ ବୁଲେଟ ଲୋଡ କରିକି ରଖୁଥିଲେ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।